ଆଜି ୱାର୍ମଅପ୍ ମ୍ୟାଚ୍ରେ ଲଢ଼ିବେ ଚାରୋଟି ଦଳ, ଜାଣନ୍ତୁ କାହା ସହିତ ଲଢ଼ିବ କିଏ। ଆଜି ବିଶ୍ୱକପ୍ 2023ର ୱାର୍ମଅପ୍ ମ୍ୟାଚ୍ରେ ଚାରୋଟି ଦଳ ଆକ୍ସନରେ ରହିବେ। ଶେଷ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡ ବାଂଲାଦେଶକୁ ଭେଟିବାକୁ ଯାଉଥିବା ବେଳେ ରନର ଅପ୍ ଦଳ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ଦୁଇଟି ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ। ବର୍ଷା ଯୋଗୁଁ ଇଂଲଣ୍ଡର ପ୍ରଥମ ୱାର୍ମଅପ୍ ମ୍ୟାଚ୍ ବାତିଲ ହୋଇଥିଲା। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଇଂରାଜୀ ଖେଳାଳିଙ୍କ ପାଇଁ ଭାରତୀୟ ଅବସ୍ଥା ସହିତ ଖାପ ଖୁଆଇବା ପାଇଁ ଏହା ଶେଷ ମ୍ୟାଚ୍ ହେବ। ଇଂରାଜୀ ଅଧିନାୟକ ଜସ୍ ବଟଲର ନିଶ୍ଚିତ ଭାବରେ ତାଙ୍କର ସର୍ବୋତ୍ତମ ପ୍ଲେଇଂ 11କୁ ଏହି ମ୍ୟାଚ୍ରେ ଅଭ୍ୟାସ କରିବାର ସୁଯୋଗ ଦେବାକୁ ଚାହାନ୍ତି। ଅନ୍ୟପକ୍ଷରେ ବାଂଲାଦେଶ ନିଜର ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷ ଖେଳର ତିନୋଟି ବିଭାଗରେ ଭଲ ପ୍ରଦର୍ଶନ କରିଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ଅଧିନାୟକ ସକିବ ଅଲ ହସନଙ୍କୁ ବେଞ୍ଚରେ ବସିଥିବାର ଦେଖିବାକୁ ମିଳିପାରେ। ଇଂଲଣ୍ଡ ଏବଂ ବାଂଲାଦେଶ ମଧ୍ୟରେ ଏହି ମ୍ୟାଚ୍ ଗୌହାଟୀର ବାରସପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଗତ ବିଶ୍ୱକପ୍ର ଫାଇନାଲିଷ୍ଟ ଦଳ ନ୍ୟୁଜିଲାଣ୍ଡ ନିଜର ପ୍ରଥମ ୱାର୍ମଅପ୍ ମ୍ୟାଚ୍ରେ ସହଜରେ ପାକିସ୍ତାନକୁ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ମାନେ ଉତ୍ତମ ପ୍ରଦର୍ଶନ କରିଥିଲେ ଏବଂ ମାତ୍ର 44ତମ ଓଭରରେ 346 ରନ୍ ହାସଲ କରିଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଅଧିନାୟକ ଟମ୍ ଲାଥମ୍ ତାଙ୍କ ବୋଲିଂ ବିଭାଗକୁ ଦୃଢ଼ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଦଳର ପ୍ରଥମ ୱାର୍ମଅପ୍ ମ୍ୟାଚ୍ରେ ଗୋଟିଏ ବି ବଲ୍ ବୋଲିଂ କରାଯାଇ ପାରିନଥିଲା। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ପ୍ରୋଟିଆସ୍ ପାଖରେ ହାତ ଖୋଲିବା ପାଇଁ ଏହା ହେଉଛି ଶେଷ ସୁଯୋଗ। ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଥିରୁବନନ୍ତପୁରମର ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଅକ୍ଟୋବର 5ରୁ ଆରମ୍ଭ ହେବ ପ୍ରକୃତ ଲଢ଼େଇ। ୱାନ୍ଡେ ୱାର୍ଲଡ କପ୍ 2023ର ପ୍ରଥମ ମ୍ୟାଚ୍ 5 ଅକ୍ଟୋବରରେ ଖେଳାଯିବ। ଗତ ବିଶ୍ୱକପ୍ର ଫାଇନାଲିଷ୍ଟ ଦଳ ଏହି ମ୍ୟାଚ୍ରେ ସଂଘର୍ଷ କରିବେ, ଅର୍ଥାତ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ ସାମ୍ନା କରିବ।